ବିରୋଧୀ ତାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତି ତାଙ୍କୁ ଡାକିଛନ୍ତି, ଆଲୋଚନା ହେବ। ଆଲୋଚନା ହେଇକି ସେ ଯାହା ଚାହୁଁଛନ୍ତି, ଯାହା ସରକାରଙ୍କ ଦ୍ୱାରା ସମ୍ଭବ, ସେ କଥା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ କରାଯିବ।
ମ୍ୟାଡ଼ାମ, ବାରମ୍ବାର ଗୃହରେ ଆଲୋଚନା ହେଇଛି ବିଷୟରେ, ପୁଣି ସେଇ ପ୍ରସଙ୍ଗ।
ଆଲୋଚନା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରି ସମାଧାନ କରିବାକୁ ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ ସଂଗ୍ରହ ହଉନି ବୋଲି ବିରୋଧୀ।
ଧାନ ସଂଗ୍ରହ ହେଉଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ଧାନ ଠିକ ଭାବରେ ସଂଗ୍ରହ ହେଉଛି। ବିରୋଧୀ ତାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତି ତାଙ୍କୁ ଡାକିଛନ୍ତି, ଆଲୋଚନା ହେବ। ଆଲୋଚନା ହେଇକି ସେ ଯାହା ଚାହୁଁଛନ୍ତି, ଯାହା ସରକାରଙ୍କ ଦ୍ୱାରା ସମ୍ଭବ, ସେ କଥା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ କରାଯିବ।
ମ୍ୟାଡ଼ାମ, ବାରମ୍ବାର ଗୃହରେ ଆଲୋଚନା ହେଇଛି ବିଷୟରେ, ପୁଣି ସେଇ ପ୍ରସଙ୍ଗ।
ଆଲୋଚନା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରି ସମାଧାନ କରିବାକୁ ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ ସଂଗ୍ରହ ହଉନି ବୋଲି ବିରୋଧୀ।
ଧାନ ସଂଗ୍ରହ ହେଉଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ଧାନ ଠିକ ଭାବରେ ସଂଗ୍ରହ ହେଉଛି।